ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଚୁଟକିଙ୍କର ବାଡ଼ିକୁ। ନା କାହିଁକି ଆସିଛନ୍ତି କହିଦିଅ।
କଦଳୀ ପତ୍ର ନବା, ପତ୍ର ପୋଡ଼ା ହବ, ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା ହବ ଯେହେତୁ କଦଳୀ ପତ୍ର ଦେଖିପାରୁଥିବେ ବାଡ଼ି, ଏଇଟା ହେଲା ତାଙ୍କ ବାଡ଼ି। ଦେଖ, ପୁରା ଜଙ୍ଗଲ।
ଜଙ୍ଗଲ ହେଇଯାଇଛି ଏବେ, ଆଗରୁ
ଏଟା ବାଡ଼ି କହିଲେ ହବନି, ଜଙ୍ଗଲ।
ଜଙ୍ଗଲ ହେଇଯାଇଛି। ଏଟା ଫୁଲ ଗଛ ଦେଖ।
ପଡ଼ିବ।
ଫୁଲ ଗଛ ଦେଖ, କେତେ ଫୁଲ। ଏଇ ଫୁଲ ବି ନା ବଢିଆ ଫୁଲ ହେଲେ ବଡ ବଡ ଗଛ ହେଇଯାଇଛି। ଆଗରୁ ନଥିଲା, ଏବେ ଆଗରୁ ନା ପୁରା ସଫା ସେଇ ବାଗିଆ ଥିଲା ସଫା। ଆରେ ଏଇଟା ପାଣି ଲାଗିକି ନୁହଁ, ଲତା ସବୁ ମାଡ଼ି ଯାଇଛି। ଦେଖୁନା, ଏଇଟା ଏଇ ବାଗିଆ ସଫା ଥିଲା ଏଇଟା। ଏଇଠି ଯେମିତି ସଫା, ସେଠି ସେମିତି ସଫା।
କଦଳୀ ପତ୍ର କୋଉଠୁ ନବ?
ଏଇଠୁ ନବ ପା।
ଏଇଠୁ?
ଏଇଟା ଆମର କଦଳୀ ଗଛ।
ହୁଁ, କଦଳୀ ହେଇଛି।
ମୋ ଛୁଆ ଯାଇଛି କଦଳୀ ପତ୍ର ଆନତେ, କାହିଁ ହେଲା?
କୋଉ କଦଳୀଟା? ଏଇଟା, ଏଇ ପତ୍ରଟା ନିଅ।
ରୁହ, କଞ୍ଚା କଦଳୀ ହେଇଥିଲା, ମା କହୁଥିଲେ। ତରକାରୀ କଦଳୀ କାହିଁ ଗଲା? କଟା ହେଇଛି କି?
କୋଉଟା କୁହ, ତାପରେ କଟା ହବା କଥା ଭାବିବା। କୋଉଟା ଆଗେ ବାଛ।
ପତ୍ର, ଏଇ ପତ୍ରଟା ଭଲ ହବ।
ଏଇଟା ଫଟା, ଏଇଟା ଭଲ ହବ।
ଏଇଟା ଖଟାଟା।
ଏବେ ତମେ ପା କହିଲ କଅଁଳିଆ ଦରକାର।
ରୁହ।
ଏଇଟା ନବ?
ସେଟାରେ ହେଇନାହିଁ।
ଏଇଟା ଭଲ ହବ, ହଁ।
ଚାଲ। ଏଇଟା ମୋ ମା ଦିଥର ପତ୍ର ପୋଡ଼ିଦେବେ।
ଫ୍ରେଣ୍ଡସ୍, ପତ୍ର ନେଇକି ଏବେ ପଳେଇ ଆସିଲୁ ଘରକୁ। ଏଠି କ'ଣ କରୁଛ ଚୁଲି କତିରେ?
ପତ୍ର ସେକୁଛି।
କଣ ଓଦା କରିକି ସେକୁଛ?
ମୋ ବୁଦ୍ଧିଟା ଅଧିକ ତ, ଲୋକ କଣ କଣ ପତ୍ର ସେଙ୍କିକି ଧୁଅନ୍ତି, ମୁଁ ଆଗେ ଧୋଇକି କରୁଛି।
ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଆପଣମାନଙ୍କ ଲାଇଫ୍
ବୁଦ୍ଧିଟା ଅଧିକ ହେଇଯାଇଛି।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମା ପୁରା ପତ୍ର ପୋଡ଼ା କେତେ ସୁନ୍ଦର ଗୋଳେଇକି ରଖିଦେଇଛନ୍ତି। ମାଛ କ'ଣ, ସୋରିଷ ବଟା ଆଉ ପିଆଜ, ଲଙ୍କା ଯାହା ବି ଦରକାର ସେଥିରେ, ଟମାଟୋ, ଆମ୍ବୁଲ ଯାହା ବି ଦରକାର ସବୁ ଗୋଳେଇକି କେତେ ସୁନ୍ଦର ଦେଖ। ମାଛ ପତ୍ର ପୋଡ଼ା ତ ମା ପୁରା ବହୁତ ବଢ଼ିଆ ସେ କରନ୍ତି, କାହିଁକିନା ବହୁତ ମୋର ତ ବହୁତ ଫେଭରେଟ୍ ଆଉ ମୋ ଜିଜୁଙ୍କର ବି ବହୁତ ଫେଭରେଟ୍, ଦିଦିଙ୍କର। ମା ହାତ ରନ୍ଧା ତ ମୋର ସବୁଠୁ ଫେଭରେଟ୍, କାହିଁକିନା ମା ପୁରା ଭଲ, ମାନେ ଏତେ ସୁନ୍ଦର ରୋଷେଇ କରନ୍ତି, ଏତେ ଟେଷ୍ଟି ରୋଷେଇ, ମାନେ ମୁଁ କେବେ କାହା ହାତରୁ ବି ଖାଇନି। ତ ମାଆଙ୍କ ହାତ ରନ୍ଧା ମୋତେ ବହୁତ ହି ଭଲ ଲାଗେ। ତ ଏପଟେ ମା ପୁରା କେତେ ସୁନ୍ଦର ଚିଙ୍ଗୁଡ଼ି ମାଛ ଆଉ ଯେଉଁ ମହୁରାଳି ନା ମହୁରାଳି ଚୁନା ମାଛରେ ପତ୍ରପୋଡ଼ା କରୁଥିଲେ। ଆଉ ମା ପତ୍ରପୋଡ଼ା ଦେଖିପାରୁଥିବେ ଗୋଳଉଥିଲେ। ତ ମୁଁ ଏପଟେ ଟିକେ କଞ୍ଚା ଲଙ୍କା କାଟି ଦେଉଥିଲି। ଆଉ ସେପଟେ କଞ୍ଚା ଲଙ୍କା କାଟି ସାରିଲା ପରେ ମା ପୁରା ପତ୍ରକୁ କେତେ ସୁନ୍ଦର ଦେଖିବେ ମୋଡ଼ିକି ପୁରା ବାନ୍ଧିକି କେତେ ସୁନ୍ଦର ଭାବରେ ପତ୍ରପୋଡ଼ାଟାକୁ କରିଦେବେ। ଦେନ୍ ଆମେ ବିକାଳେ ଗୋଟେ ଜାଗାକୁ ଯିବୁ ବାହାରିକି। ତ ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଠିକ୍ ସେମିତି ରଖିଥିବେ। ତ ମା ଏପଟେ ରଖିଥିଲେ ମାଛ ଭଜା, ସେପଟେ ପତ୍ରପୋଡ଼ା ପାଇଁ ଯେହେତୁ ଗୋଳେଇ ଦେଇଥିଲେ, ତ ଏପଟେ କିଛି ମାଛ ଭଜା ପାଇଁ ରଖିଥିଲେ। ଆଉ ଏପଟେ ହେଉଥିଲା ଖଟା ରସ, ଯେଉଁଟାକି ଆମ୍ବୁଲ ଖଟା ଆଉ ଟମାଟୋ ଖଟା ହେଉଛି ମାଛ ଆଉ ବଡ଼ ମାଛ ଖଟା ହେଉଥିଲା। ଆଉ ଏପଟେ ମା ଦେଖନ୍ତୁ କେତେ ସୁନ୍ଦର ପୁରା ମୋଡ଼ିକି, ସାଇଜ୍ରେ ମୋଡ଼ିକି କେମିତି ବାନ୍ଧିଦେବେ ପତ୍ରକୁ। ଆଉ ସେପଟେ ତରକାରୀ ହେଇଥିଲା କି ମାଛ ଭଜା, ମାଛ ଚିଙ୍ଗୁଡ଼ି ଆଉ ମହୁରାଳି ମାଛ ଭଜା, ମାଛ ଖଟା, ବଡ଼ ମାଛ ଖଟା ହେଇଥିଲା ଆଉ ହେଇଥିଲା ମିକ୍ସ ତରକାରୀ। ତ ମୁଁ ଏପଟେ ସେପଟେ ପଳେଇ ଆସିକି କ'ଣ କଲି ନା ଟିକେ ତଳକୁ ଯାଉଥିଲି। ମୁଁ କହିଲି ବାବୁ କୁଆଡ଼େ ଗଲେ ଟିକେ ଦେଖି ଆସି। ତ ଏପଟେ ଆସିକି ଦେଖିଲା ବେଳକୁ ବାବୁଙ୍କୁ ଦେଖନ୍ତୁ କ'ଣ କରୁ।
କଣ ହଉଛି?
ଶୋଇକି ଟିକେ ରିଲ୍ସ ଦେଖୁଥିଲି, ଆଉ କଣ କରିବା?
ଗାଧା ହବନି?
ହୁଁ, ଆଉ ଟିକେ ଯାଉ ଗାଧେଇବି।
ଯାଉନ ଗାଧେଇବ।
ଆଉ ଟିକେ ଯାଉ, ଆଉ ଟିକେ, ଆଉ ଟିକେ, ବେଶୀ
ଭାତ ଖିଆ ହବନି? ଭାତ?
ଭାତ ଏବେ ନୁହେଁ।
ଆରେ ଏବେ ନ ଖାଅ, ଗାଧେଇବ ନା, ତମକୁ ଫ୍ରେଶ ଟିକେ ହେବ ନା ଶାନ୍ତି।
ଆଉ
ଯାଅ ଗାଧେଇବ। ମୁଁ ପତ୍ର ସାଙ୍ଗୁ ସାଙ୍ଗୁ ପତ୍ର ପୋଡ଼ି ଦେଇକି ପଳେଇନି।
ନିଆଁ ବଢିଆ ଅଛି ପତ୍ର।
ଏଇ ପତ୍ରଟା ବି ବଢିଆ ଥିଲା, ଏଇ ଫାଳଟା ରଖୁନ।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମା ମାଛ ପତ୍ର ଫାଇନାଲି ପୋଡ଼ି ଦେଲେ ଆଣିକି ନିଆଁରେ, ଚୁଲିରେ। ଆଉ ମୋର ଏପଟେ ଦେଖିପାରୁଥିବେ ଗୋଟେ ପତ୍ର ପୋଡ଼ି ଦେଇଥିଲି ମୁଁ। ଯାହା ମୁଁ ଦୁଇଟା ପତ୍ର ନେଇ ଆସିଥିଲି, ନହେଲେ ପୁଣି ଯାଇଥାନ୍ତି ବାଡ଼ିକି, ମୋର ପୁରା ଭାଗ୍ୟ ଖରାପ ପଡ଼ିଥାନ୍ତା। ଖରାରେ ଯେଉଁ ବାଡ଼ିକି ଯିବା କଷ୍ଟ। ତ ମା ଏପଟେ ଫାଇନାଲି ମାଛ ପତ୍ର ପୋଡ଼ା ପୋଡ଼ିଦେଲେ, ଆଉ ଗୋଟେ ପତ୍ରକୁ ଫିଙ୍ଗି ଦେଲେ। ତ ଫ୍ରେଣ୍ଡସ୍, ମାର ଏବେ ପତ୍ର ପୋଡ଼ା ସରିଗଲା। ତ ମାର ମୋର ଏବେ ଘରକୁ ଯିବୁ, ମାନେ ରୁମ୍କୁ ଯିବୁ, ଟିକେ ରେଷ୍ଟ ନେବୁ। ଦେନ୍ ଆମେ ଖାଇ ପିଇକି ଟିକେ ବାହାରିବୁ ଗୋଟେ ଜାଗାକୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 1 ହେଲାଣି ଆଉ ମୁଁ ଗାଧେଇକି ଆସିସାରିଛି। ଆଉ ଏବେ ମା ଡାକିଲେଣି ଖାଇବା ପାଇଁ। ତ ଫୋନ୍ରେ ବି ଚାର୍ଜ ନାହିଁ। ମୁଁ ଦେଖିପାରୁଥିବେ ଚାର୍ଜର ଧରିକି ଛିଡ଼ା ହେଇଛି, ଚାର୍ଜ ଲଗେଇକି ଏବେ ଯିବି। ହେଇଯାଇଛି ନା?
ଆରେ ଛାଡ଼, ତାତିଯିବ। ଏଇଠି ଅଛି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ବାବୁ ବି ଖାଇବା ପାଇଁ ବସିଛନ୍ତି, ଆମେ ସାଙ୍ଗ ହେଇକି ଖାଇବୁ। ତ ମା ଏପଟେ କେତେ ସୁନ୍ଦର ତରକାରୀ କରିଛନ୍ତି, ମାଛ ଖଟା, ମାଛ ଭଜା ଆଉ ମିକ୍ସ ତରକାରୀ, ମାଛ ମୁଣ୍ଡ ପକେଇକି ଗୋଟେ କରିଛନ୍ତି, ଆଉ ବିହନ ଭଜା ୱିଥ୍ କ'ଣ ନା ଆଳୁ ଆଉ ଚିଙ୍ଗୁଡ଼ି ପକେଇକି ଗୋଟେ ତରକାରୀ କରିଛନ୍ତି। ତ ଏବେ ଆମେ ଖାଇକି ବାହାରିବୁ। ଆପଣମାନେ ଭାବୁଥିବେ ପତ୍ରପୋଡ଼ା କୁଆଡ଼େ ଗଲା। ପତ୍ରପୋଡ଼ାଟା ରାତି ପାଇଁ ଅଛି, କାହିଁକି ନା ପତ୍ରପୋଡ଼ା ଏବେ ଚୁଲି ଭିତରେ ପୋଡ଼ୁଛି, ତ ଏତେ ଜଲ୍ଦି ତ ହେବନି ନା, ତ ସେଥିପାଇଁ ରାତିରେ ଖାଇବୁ।
ଦେଖିପାରୁଥିବେ ଏପଟେ ଚୁଟକି ରେଡ଼ି ହେଇସାରିଲେଣି ଆଉ ମୁଁ ବି ରେଡ଼ି ହେଇସାରିଲାଣି। ଆଉ ଆମେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ। ଆଉ ବହୁତ ହି ଟାଇମ୍ ହେଇଗଲାଣି, ଟାଇମ୍ ପାଖାପାଖି 5ଟା ବାଜିଲାଣି, ତ ଜଲ୍ଦି ଯିବାକୁ ପଡ଼ିବ। ମା ବି ରେଡ଼ି ହେଇଗଲାଣି, ମା, ମୁଁ, ଚୁଟକି ଆମେ ଯାଉଛୁ। ତ ଡାଇରେକ୍ଟ ଯାଇକି ଦେଖା ହେଉଛୁ ରାସ୍ତାରେ। ଓକେ।
I ଚାଲିଲାନି, ମୁଁ ଘରକୁ ଚାଲିଗନି। ଟାଟା, ବାଏ ବାଇ। ରୋ, ମୁଁ ବସେ, ଧର କ୍ୟାମେରାଟା। ରାମଦା ବାବା ବାବା, ଫୁଲ ଗଛ ବା ବଡ଼ ହେଇଯାଇଛି, ତା ଡାଳଟା
ସେପଟେ ଯିବା।
କମରଦା ଦେଖି, କମରଦା, କମରଦା ଦେଖି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରି ଗଲୁ, ମାମା ଆଗରେ ଯାଇଛନ୍ତି।
ଫ୍ରେଣ୍ଡସ୍, ରାସ୍ତାରେ ଯାଉଁ ଯାଉଁ ଦେଖିପାରୁଥିବେ ଲୋକେସନ୍ କେତେ ସୁନ୍ଦର। ତ ଆମେ ଇଚ୍ଛା ହେଲା ଚୁଟକିଙ୍କର ରିଲ୍ସ, ତ ଦୁଇଟା ରିଲ୍ସ ବନେଇଦେଲୁ। ତ ଲେଟ୍ ବି ବହୁତ ହେଇଗଲାଣି, ଏବେ ବାହାରି ଯିବା, ଲେଟ୍ ଜମା କରିବାନି। ଚାଲ, ଫୋନ୍ ଧର, ଯିବା, ଲେଟ୍ ହେଇଗଲାଣି।
ଦିଅ।
କାହିଁକି ଏତେ ରିଲ୍ସ କରିବାକୁ ଇଚ୍ଛା ହେଉଛି ତମକୁ?
ହଁ।
ରିଲ୍ସ କରିବାକୁ କାହିଁକି?
ସଜାଇ ହେଲେ ରିଲ୍ସ ପାଇଁ ଟିକେ ଇଚ୍ଛା ହୁଏ, ଧର।
ରୁହ। ସଜ ହେଲେ ରିଲ୍ସ କରିବାକୁ ଟିକେ ଇଚ୍ଛା ହୁଏ, ମାନେ କୁଛ ବି।
କିଛି ବି।
ରେଡ଼ି, ବସିଲ?
ନାଇଁ ଲୋ।
ରଖିଲେ ହେଲା, ସ୍ଲୋରେ ଆସିବ।
ତ ଫ୍ରେଣ୍ଡ, ଫାଇନାଲି ଆମେ ବାହାରିଗଲୁ ପୁରା ସ୍ପିଡ଼ିରେ, କାହିଁକି ନା ଲେଟ୍ ହେଇଗଲାନି ବହୁତ। ତ ଟିକେ କିଣାକିଣି ବି କରିବୁ କମର୍ଦାରେ। ତ ମାର୍କେଟରେ କିଣାକିଣି କରିକି ଆମେ ଯିବୁ ସିଆରି। ବହୁତ ବାଟ, 18 କିଲୋମିଟର ପାଖାପାଖି, 18-20 କିଲୋମିଟର ପାଖାପାଖି ହେଲାଣି। ତ ଆମେ ଏବେ ଯିବୁ। ମା ଯେହେତୁ ଆଗରେ ପଳେଇଲେନି, ତ ଆମେ ପୁରା ଜଲ୍ଦି ଜଲ୍ଦିରେ ବାହାରିଥିଲୁ। ତ ଚାଲନ୍ତୁ, ଯାଇକି ଦିଦି ଘରେ ହିଁ ଦେଖାହେଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଦିଦି ଘରେ ଆସି ପହଞ୍ଚିଲୁ। ତ ଚାଲନ୍ତୁ, ପୁରା ଘରଟା ମୁଁ ଆଗ ଦେଖେଇଦେବି, ତାପରେ ଆମେ କଥା ହେବା।
ଚାଲନ୍ତୁ, ପୁରା ଘରଟା ମୁଁ ଆଗେ ଦେଖେଇଦେବି, ତାପରେ ଆମେ କଥା ହେବା।
ତ ଏଇଟା ହେଉଛି ଜିଜାଜୀଙ୍କର ବାଲକୋନି। ଫାର୍ଷ୍ଟ ମାନେ ଯେଉଁଠି ଏଣ୍ଟ୍ରି ହେବ, ତ ସେଇଟା ହେଉଛି ବାଲକୋନି ଥିଲା। ଆଉ ଘରୁ ବାହାରିବାର ରାଇଟ୍ ସାଇଡ଼୍ରେ ତୁଳସୀ ଚଉରା ଥିଲା। ତ ଏପଟେ ଏଇଟା ହେଉଛି ହଲ୍ ଥିଲା ତାଙ୍କର, ମାନେ ବାଲକୋନିର ପରେ ହଲ୍ ଥିଲା। ଏଇଠି ଟିଭି ଲାଗିଥିଲା ଆଉ ସେପଟେ କବାଟ ଦେଇକି ସେପଟେ ତାଙ୍କର ଠାକୁର ଘର ଥିଲା। ତ ଏଇ ସାଇଡ଼୍ରେ ଥିଲା କିଚେନ୍ ରୁମ୍ ଥିଲା। ତ କିଚେନ୍ରେ କ'ଣ ଦିଦି କରିଥିଲେ ଦେଖିବା ଚାଲନ୍ତୁ। ତ ଦିଦି ପୁରା ଦେଖିପାରୁଥିବେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, ଆମେ ଆସିବୁ ବୋଲି ପୁରା କ'ଣ କ'ଣ ସବୁ କରିଯାଉଛନ୍ତି। ଆଉ ଏପଟେ ମାଉସୀ ବି, ମାନେ ଦିଦିଙ୍କର ଶାଶୁ ମା, ତ ଏପଟେ ମାଉସୀ ବି କ'ଣ କରୁଥିଲେ, ତା ପୁରା ଶାଶୁ ବୋହୂ ମିଶିକିନା ଦୁଇ ଜଣ ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି ଆମେ ଆସିବୁ ବୋଲି। ତ ଫ୍ରେଣ୍ଡ, ସେଇଟା ଥିଲା ହେଉଛି ତାଙ୍କର କିଚେନ୍ ରୁମ୍। ତ ଦିଦିଙ୍କୁ ପଚାରିଲେ କ'ଣ କରୁଛନ୍ତି, ଦିଦି କହିଲେ ସିମେଇ କରୁଛି। ତ ମୁଁ ଚାଲିଲି ଆଉ ରୁମ୍ ଦେଖିବା ପାଇଁ। ତ ହଲ୍ରୁ ବାହାରିକି ଏପଟେ ଦେଖିପାରୁଥିବେ, ଦେଖିଲା ବେଳକୁ ବାବୁ ବସିଛନ୍ତି ଆଉ ହେୟାର ଷ୍ଟାଇଲ୍ ମଧ୍ୟ କରୁଛନ୍ତି। ତ ଏପଟେ ଆମେ ପହଞ୍ଚୁ ପହଞ୍ଚୁ ତ ଏପଟେ ଭାଇଙ୍କର ସାଙ୍ଗ ମୁନା ଭାଇ ପହଞ୍ଚି ଯାଇଥିଲେ। ତ ମୁନା ଭାଇ ଆସିକି ଆଗ ବସି ପଡ଼ିଲେ, ଦେଖିପାରୁଥିବେ। ତ ମୁଁ ଯାଇଥିଲି ଆଉ ଗୋଟେ ରୁମ୍ ଦେଖିବା ପାଇଁ। ଏଇଟା ହେଉଛି ଗୋଟେ ଲେଫ୍ଟ ସାଇଡ଼୍ରେ ରୁମ୍ ଥିଲା।
ଯାଅ।
ଏକାଥରେ ଶୁଖେଇ ତ।
ବ୍ଲଗ୍ ହେଉଛି।
ତୁମେ ବି ବସ। ବସୁନ। ବସ ବସ ଦୁଇ ଛୁଆ। କେନେ ଗୋ?
ସେ ଏବେ ଘରର ପୁଅ, ମୁଇଁ ପୁଅ ଏଠି।
ଘରର ପୁଅ ଖାଇବୁ ଆଇ।
ଖା, ଗୋଟେ କିଛି ଖା।
କିସ କରନି, ଗଣ୍ଡଗୋଳ କରନି। ହଉ, ଖାଇଦିଅ, ଚୁପଚାପ ଖାଇଦିଅ। ଏ ଭାଇ, ଏପଟକୁ ଆସ।
ଖାଇବା ଆରମ୍ଭ କର, ଯାଉଛି।
ହଉ, ମୁଁ ଖାଉଛି। କେହି ରହିବ? କେହି ରହିବ? ପ୍ଲେନ୍ ଲୋ। ମୁନ୍ନା ଭାଇ, ପ୍ଲେଟ୍ ସଫା। ଏତେ ଜଲ୍ଦି କିସ ସାରିଦେଲ? ହଉ ମନୋଜ ଭାଇ, ତମର ସେତିକିରେ ବି ପେଟ ଶାନ୍ତି ହେଲାନି, ଏଠି ମୁଢି ଖାଉଛ? ହଁ।
ମୁଢି ଆମେ ହେଲେ ଭୋଗରେ ଛୁଆ ମାନେ ମୁଢି ଆମର।
ମୋ କଥା ଶୁଣୁ, ତୋ ସେଇର ସମୋସାଟାକୁ ଗୋଳେଇ ଦେ।
ନା, ନା, ନା।
ଆଳୁଦମ ଗୋଳେଇ ଦେ।
ନା।
ଆଉ
ଆଳୁଦମ କିଲେ ଆଉ
ମୁଢି ଗୋଟେ ଟ୍ରେନ୍।
ହଉ।
ଆଉ ଯାହା ଥିବ ପିଆଜ 1.5 କିଲୋ ଖଣ୍ଡେ ଏମିତି ଖାଇକି ଉଠିବ।
ଲଙ୍କା?
ଲଙ୍କା 250।
ବା ବା, ଗେମି ଚାଲ କୁସୁଡ଼ା ଛକ, କୁସୁଡ଼ା ଛକ ଉପରେ କି ଆଳୁଦମ ହାଣ୍ଡା ଆଉ ଆମର ମୁଢି ପଟେ।
ଆମ ପହଞ୍ଚିଲା କୁସୁଡ଼ାର ସରିଯାଇଥିବ।
ନା, ସରିଥିବନି କୁସୁଡ଼ା। ତାହେଲେ ଗାଁ ପାଟକୁ ଚାଲ, ଭାଇର ଗାଁ ପାଟରେ ଅଛି ଆଳୁଦମ, ଚାଲ।
ସେଇଠୁ ଆଳୁଦମ ହାଣ୍ଡା ଗୋଟେ ନବା, ମୁଢି ପୁରେ ଖଣ୍ଡେ ଏଇଠୁ ନେଇଯିବା।
ହଁ, ଆଉ ଲଙ୍କା ସେଇଠୁ କିଣି ଆଣିବା।
ଫ୍ରେଣ୍ଡ, ସେପଟେ ଆମେ ସମସ୍ତେ ଖାଇସାରିକି ବାହାରି ଯାଇଥିଲୁ ପାଟ, କାହିଁକିନା ଦିଦିଙ୍କର ଗାଁରେ ମେଳା ପଡ଼ିଛି, ତ ମେଳା ଦେଖିବା ପାଇଁ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ମେଳାରେ। ତ ବହୁତ ହି ଲେଟ୍ ଯେହେତୁ ହେଇଗଲାଣି, ରାତି ହେଇଗଲାଣି, ରାସ୍ତା ଭଲ ନାହିଁ, ପହଞ୍ଚିବା ଘରେ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଏବେ ପଳେଇବୁ ବୋଲି କହିଲେ ମା। ତ ଏବେ ଚୁଟକି ବି ବାହାରିଲାଣି, ତ ସମସ୍ତେ ଏବେ ଆମେ ଯାଉଛୁ, ଘରକୁ ଯିବୁ। ଆଉ ଲେଟ୍ ବି ବହୁତ ହେଇଗଲାଣି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯେହେତୁ ଆମ ସେପଟେ ନଥିଲା, ତ ମୁଁ ଆସିଥିଲି ଦେଖିବା ପାଇଁ ପାଟ କେମିତି କ'ଣ ହୁଏ, କାହିଁକିନା ମୁଁ କେବେ ଦେଖିନଥିଲି। କାହିଁକିନା ଆମ ସେପଟେ ହୁଏନି। ଯାଜପୁର ଲାଇନ୍, କଟକ ଭୁବନେଶ୍ୱର ଲାଇନ୍, କେନ୍ଦ୍ରାପଡ଼ା ଲାଇନ୍, କେଉଁ ଡିଷ୍ଟ୍ରିକ୍ଟରେ ହୁଏ ତ ମୁଁ ଜାଣିନି। ତ ଏଠି ମୁଁ ନୂଆ ହିଁ ଶୁଣିଲି, ଫାର୍ଷ୍ଟ ଟାଇମ୍ ଶୁଣିଲି, ତ ମୁଁ ଆସିଥିଲି ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଦିଦି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲେ। ଆଉ ମା ଚୁଟକି ମନା କରୁଥିଲେ ଖାଇବୁନୁ ଖାଇବୁନୁ, ହେଲେ ଦିଦି ଦେଲେ। ତ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲେ। ହେଲେ ଯେହେତୁ ଆମେ ଗାଡ଼ିରେ ଯିବୁ ଆଉ ଆଇସ୍କ୍ରିମ୍ ଖାଇପାରିବୁନୁ, ତାପରେ ବି ଆମେ ନେଇକି ନେଇ ଆସିଥିଲୁ। ଆଉ ରାସ୍ତାରେ ଖାଇ ଖାଇକି ଆଇସ୍କ୍ରିମ୍ ପଳେଇଲୁ। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଯିବା ପାଇଁ। ତ ଲେଟ୍ ବି ବହୁତ ହେଇଗଲାଣି, ଏବେ ଆମେ ବାହାରୁଛୁ ଯିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଗୋଟେ ଭଲ କମେଣ୍ଟ କରିବେ।